ପଥର ଖାଦାନରେ ବ୍ଲାଷ୍ଟିଂ ଘଟଣାରେ ଶ୍ରମିକ ହରାଇଲେ ଗୋଡ଼। ଅକ୍ଟୋବର 11ରେ କଳାହାଣ୍ଡି ତୁମରା ଅଞ୍ଚଳରେ ଏଭଳି ଏକ ଦୁର୍ଘଟଣା ଘଟିଲା। ଏଥିରେ ଧର୍ମଗଡ଼ ଗଇନ୍ତାପଡ଼ାର ଦୁର୍ବଳ ଗଇନ୍ତିଆଙ୍କୁ ଛତିଶଗଡ଼ର ରାୟପୁର ସ୍ଥାନାନ୍ତର କରାଯାଇଛି। ତାଙ୍କ ଡାହାଣ ଗୋଡ଼ଟି କଟାଯାଇଛି ଏବଂ ତାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ। ସେପଟେ ଘଟଣାର 8 ଦିନ ପରେ ପରିବାର ସଦସ୍ୟଙ୍କ ଏତଲା ଆଧାରରେ ଥାନାରେ ମାମଲା ରୁଜୁ କରାଯାଇଛି।
ଏଇଟା ଗୋଡ଼ ତ ଆଜ୍ଞା କଟିଯାଇଛି ବୋଲୁଛନ୍।
କେନ୍ତା କରି କଟଲା?
ସେଟା ବ୍ଲାଷ୍ଟିଂ କରି ବୋଲୁଛନ୍, ଆମେ ଶୁଣବାକୁ ପାଉଛୁଁ ବୋଲୁଛନ୍।
କେନେ?
ସେଇଟା କେନ୍ ଗାଁ ଯାଇ ଗୋଲାମୁଣ୍ଡା ବ୍ଲକ୍ ବୋଲୁଛନ୍।
ଏବେ ସେ କେନ୍ ଅଛନ୍?
ସେନ ହସ୍ପିଟାଲ୍ ଅଛେ ବୋଲୁଛନ୍।
କେନ୍ ହସ୍ପିଟାଲ?
ଏଟା ୱେଥ୍ ହସ୍ପିଟାଲ୍।
କାଣା ଭଲ ଅଛନ୍ କହୁଛନ୍ କେନ୍ତା?
ଗୋଡ଼ କଟା ହେଇଛେ ବୋଲିକି କହୁଛନ୍, କହୁଛୁଁ।
ଆକ୍ଚୁଆଲି ଆମର ଗୋଲାମୁଣ୍ଡା ତୁମର କୌଣସି ତ ସ୍ୱୀକୃତି ପ୍ରାପ୍ତ କ୍ୱାରି ନାହିଁ, ତ ପଥର ବ୍ଲାଷ୍ଟିଂର କିଛି ତ ଆମର ଖବର ଆସିନାହିଁ। ମାତ୍ର ଏଇ ଆମେ ନ୍ୟୁଜ୍ରୁ ଖବର ପାଇଲା ପରେ ପୋଲିସ ସାଙ୍ଗରେ ଯାଇଥିଲୁ, ସେଠି ଦେଖିଲୁ ଯେ ଜଣେ ରାଜକୁମାର ନାୟକ ବୋଲି ଜଣେ ତୁମରାର, ତାଙ୍କର ପ୍ରାଇଭେଟ ଲ୍ୟାଣ୍ଡରେ ଗୋଟେ କ୍ରସର ଅବସ୍ଥାପିତ ଅଛି। ସେଇ କ୍ରସରଟା 2016-17 ମସିହାରେ ଜିଲ୍ଲା ପ୍ରଶାସନରୁ ସେ ଅନୁମତି ଆଣିଛି। ତା ସହିତ ଆମର State Pollution Control Regional Office ରାୟଗଡ଼ାରୁ ବି ତାର ଅପରେସନ କରିବା ଲାଗି ଆଣିଛି।
ତାର ଗୋଡ଼ ତ କଟା ହେଇଛି। ହଁ, ସେଇଥିପାଇଁ ଆମର ସବୁ ଆକ୍ସନ୍ ନିଆହେଇଛି। ଆମର ଲିଗାଲ ଆକ୍ସନ୍ ଗୁଡ଼ାକ ସବୁ ଚାଲିଛି। ହଁ, ଆରେଷ୍ଟ ହେଇଯାଇଛି।
ପୋଲିସ ଆଡୁ ନା ତା ଘର ଲୋକ ଦେଇଛନ୍ତି?
ତାଙ୍କ ଘର ଲୋକ ଦେଇଛନ୍ତି।